ପ୍ରିୟଙ୍କାଙ୍କ ଟାର୍ଗେଟରେ ସିନ୍ଧିଆ। ସିନ୍ଧିଆଙ୍କ ଇଗୋକୁ ନେଇ କଟାକ୍ଷ କଲେ ପ୍ରିୟଙ୍କା। କହିଲେ, ମହାରାଜ ନ ଡାକିଲେ କାମ କରିବେନି ସିନ୍ଧିଆ। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଚାଲିଥିବା ଜୋରଦାର ଅଭିଯାନ ମଧ୍ୟରେ କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ କଟାକ୍ଷ କରିଛନ୍ତି। ବୁଧବାର ସେ ଦତିଆରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରି କହିଛନ୍ତି ଯେ ସିନ୍ଧିଆ ଗ୍ୱାଲିୟର ଏବଂ ଚାମ୍ବା ଲୋକଙ୍କ ପ୍ରତି ବିଶ୍ୱାସଘାତକତା କରିଛନ୍ତି। ନିର୍ବାଚନ ପ୍ରଚାରର ଶେଷ ଦିନରେ ପ୍ରିୟଙ୍କା ଗାନ୍ଧୀ କହିଛନ୍ତି ଯେ ବିଜେପିର ସମସ୍ତ ନେତା ଅତ୍ୟନ୍ତ ଅଦ୍ଭୁତ ପ୍ରକାରର ନେତା। ସିନ୍ଧିଆଙ୍କ ସହ ମୁଁ କାମ କରିଛି, ତାଙ୍କର ପ୍ରବଳ ଇଗୋ। ତାଙ୍କର ପଦବୀ ଟିକେ ଛୋଟ ହୋଇଯାଇଛି, କିନ୍ତୁ ଇଗୋ ତାଙ୍କର ଖୁବ୍ ବଡ଼। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମକୁ ସିନ୍ଧିଆଙ୍କୁ ମହାରାଜ କହିବାର ଅଭ୍ୟାସ ନାହିଁ, କିନ୍ତୁ ତାଙ୍କ ନିକଟକୁ ଯାଇଥିବା ପ୍ରତ୍ୟେକ କର୍ମୀ କହୁଥିଲେ ଯେ ଆମକୁ ତାଙ୍କୁ ମହାରାଜ ଡାକିବାକୁ ପଡ଼ିବ। ଯଦି ଆମ ପାଟିରୁ ମହାରାଜ ନ ବାହାରେ, ତାହେଲେ କାମ ହେବ ନାହିଁ। ତେବେ ସେ ନିଜ ପରିବାରର ପରମ୍ପରାକୁ ଭଲ ଭାବରେ ଅନୁସରଣ କରିଛନ୍ତି। ଅନେକ ଲୋକ ବିଶ୍ୱାସଘାତକତା କରିଛନ୍ତି, କିନ୍ତୁ ସିନ୍ଧିଆଙ୍କ ଭଳି ନୁହେଁ। ସେ ଗ୍ୱାଲିୟର ଏବଂ ଚାମ୍ବାବାସୀଙ୍କ ପ୍ରତି ବିଶ୍ୱାସଘାତକତା କରିଛନ୍ତି। ଲୋକଙ୍କ ପିଠିରେ ଛୁରୀ ଭୁସିଛନ୍ତି ସିନ୍ଧିଆ। ତାଙ୍କ ବିଦ୍ରୋହ ଯୋଗୁଁ କଂଗ୍ରେସ ସରକାର ଭାଙ୍ଗିଲା। ତାଙ୍କ ଯୋଗୁଁ ହିଁ ମଧ୍ୟପ୍ରଦେଶରେ ଏପରି ଅବସ୍ଥା। ଜ୍ୟୋତିରାଦିତ୍ୟ ସିନ୍ଧିଆ ସହିତ ଅନେକ ବିଧାୟକ କଂଗ୍ରେସରେ ବିଦ୍ରୋହ କରିଥିଲେ ଏବଂ ସମସ୍ତେ ବିଜେପିରେ ଯୋଗ ଦେଇଥିଲେ। ଏହାପରେ କମଲନାଥଙ୍କ ନେତୃତ୍ୱରେ ସରକାର ଭାଙ୍ଗି ଯାଇଥିଲା ଏବଂ ଶିବରାଜ ସିଂ ଚୌହାନଙ୍କ ନେତୃତ୍ୱରେ ସରକାର ଗଠନ ହୋଇଥିଲା। ବିଧାନସଭା ନିର୍ବାଚନରେ କଂଗ୍ରେସ ଏହି ପ୍ରସଙ୍ଗ ଉଠାଇ ସିନ୍ଧିଆଙ୍କୁ ଟାର୍ଗେଟ କରିଛି। Bureau report, rising Odisha.